ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଲୋକଙ୍କ ମନରେ ମାନେ ମୁଁ ଫୋନ୍ ବି କରୁଛନ୍ତି ଯେ ଏଇ ଯେଉଁ ଏପିସଡ଼ ଗୁଡ଼ା ପଛରେ ଯେଉଁ ରାମଦାସ ଅଚ୍ୟୁତାନନ୍ଦକୁ ନେଇକି ଏପିସଡ଼ ହେଲା ଯେ ମୁଁ ବାର ବାର ଗୋଟେ କଥା କହୁଛି ଯେ ରାମଦାସ ଭିତରେ ହିଁ ଅଚ୍ୟୁତାନନ୍ଦ ଅଛନ୍ତି, ଅଚ୍ୟୁତ ବା ନିରାକାର ଶକ୍ତି ରହିଲା। ତେଣୁ ଅଚ୍ୟୁତାନନ୍ଦଙ୍କର 12 ଜନ୍ମରେ ତାଙ୍କର କାମ ସରିଯାଇଛି, 13ରେ ସେ ଲୀନ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଲୀଳା କରିବେ କିଏ? ରାମଦାସ। ତାଙ୍କ ଭିତରେ ନିରାକାର ଶକ୍ତି ରହିବେ ବା ତ ତାଙ୍କର ଗୁରୁ। କଥାଟା କ'ଣ? ତାଙ୍କ ଗୁରୁ ରହିବେ ନା ନାହିଁ? ତେଣୁ ରାମଦାସ ଅଚ୍ୟୁତାନନ୍ଦ, ମୁଁ କହିଲି ନା ଆଉ ଦୁଇଟା ନୁହଁ, ଅଚ୍ୟୁତାନନ୍ଦ, କିନ୍ତୁ ନିରାକାର ଶକ୍ତି ଜଗନ୍ନାଥ ରହିଲେ, ସେ ତାଙ୍କୁ କୃପା କରିବେ। ଜଗନ୍ନାଥ ବି ଗୁରୁ ରୂପରେ। ତେଣୁ ସେ କୃପା କଲେ ରାମଦାସ କରିବେ। ଆରି ଉପରେ ବହୁତ କମ୍ପ୍ଲେନ୍ ବି ହେଇଛି। ଏ କଥା କେମିତି ସମ୍ଭବ ଯେ ଆଗେ ବୁଝ, ଯିଏ କମ୍ପ୍ଲେନ୍ କରୁଛ ତମେ ଆଗେ ଜ୍ଞାନକୁ ଯାଇଛ କି ନାହିଁ।
ନାହିଁ? ଠିକ।
ଜ୍ଞାନ ଗୋଟେ କ'ଣ ତମ ମୁଣ୍ଡରେ ଏପର୍ଯ୍ୟନ୍ତ ଢୁକି ବି ପାରୁନି। ବୁଝିଲେ? ସେ ଭାବୁଥିବେ ଜ୍ଞାନ ମାନେ ବୋଧେ ଶାସ୍ତ୍ର ପଢ଼ି ଦଉଛି, ଜ୍ଞାନ ମାନେ ବୁଝେଇ ଦଉଛି। ନାଇଁ ନାଇଁ, ଜ୍ଞାନର ଆକ୍ଷରିକ ଅର୍ଥ ବୁଝେଇ ଦଉଛି।
ନା।
ତାପରେ ନିଜକୁ ବିଚାର କରିବ, ଆମେ ଜ୍ଞାନୀ ହେଇଛୁ କି ନାହିଁ।
ନାହିଁ।
ତମେ ଦେଖିବ ଶୁକମୁନିଙ୍କ କଥା। ଶୁକମୁନି ତ ମହାଜ୍ଞାନୀ, ଜନ୍ମରୁ ସେ ମାତୃଗର୍ଭରୁ ପଳେଇଲେ। ବ୍ରହ୍ମଚାରୀ, ସବୁ କଥା। ଏମିତି ବି ଭାଗବତ ବୁଝେଇଲେ ସେଇ ଯାହାକୁ ବ୍ୟାସ ପାରିଲେନି। କିନ୍ତୁ କଥା ହେଲା ଯେ ସାଧୁସନ୍ଥ ମୁନି ଋଷି ମହଲରେ ତାଙ୍କୁ କିନ୍ତୁ ନିମନ୍ତ୍ରଣ ଦିଆଗଲା ନାହିଁ।
ନାହିଁ।
ଏଇଥିପାଇଁ ସେ ଗୁରୁ କରିନଥିଲେ। ତେଣୁ ଗୋଟେ ସାଂସାରିକ ଗୁରୁ କରିବାକୁ ପଡ଼େ। ଭଗବାନ ଆସିଲେ ବି ଗୁରୁ କରନ୍ତି, ହେଲା କି? ଏଇଠି କଥା ହେଉଛି ଯେ ଗୁରୁ କାହାକୁ କରିବେ ନା, ତାଙ୍କ ବାପା ବ୍ୟାସ କହିଲେ ତମେ କାହାକୁ, ଜନକ ରାଜାଙ୍କୁ ଗୁରୁ କର।
କର।
ଜନକ ରାଜା ଆମରି ଭଳି ସଂସାର, ମାନେ ପୁଅ ଝିଅ ଭିତରେ ସଂସାର, ରାଜ୍ୟ ଭାର। ଆମେ ବି ସେଇ ସଂସାର ଭାରଟା, ପରିବାର ଭାର ଆମ ଉପରେ। ସେ ରାଜ୍ୟ ଭାରଟା ତାଙ୍କ ଉପରେ ହେବ। ତେଣୁ ସେ ଟିକେ ମନ ଚିନ୍ତା କଲେ, ମୁଁ ତ ବ୍ରହ୍ମଚାରୀ, ସେ ତ ସଂସାରୀ, ମୋତେ କି ଜ୍ଞାନଟା ଦେବେ?
ଦେବେ?
ଏଟା ସ୍ୱାଭାବିକ ଆସିବନି।
ଆସିବ।
ଲୋକ ଭାବୁନାହାନ୍ତି କି ଯେଉଁମାନେ ବ୍ରହ୍ମଚାରୀ ଅଛନ୍ତି, ବଡ଼ ବାବା ଓ ସେଟା ସଂସାର ଲୋକଟା ଜଣେ ଚେନ୍ ପକେଇ ବୁଲୁଛି, ଇଏ କରୁଛି, ସିଏ ଏମିତି ଜ୍ଞାନ ଜାଣିଗଲା ଆମକୁ ବୁଝେଇଦେବ, ଏମିତି ବି କହୁଛନ୍ତି। ସିଏ ଆସି ପହଞ୍ଚିଲେ ତା ବାପା କଥା ମାନିକି, କିନ୍ତୁ ମନ ଭିତରେ
ସେ ଶଙ୍କାଟା ଥାଏ।
ଥା। ଆସିକି ଛିଡ଼ା ହେଲେ ଯେ କ'ଣ ପାଇଁ ସେଠି ରାଜଦ୍ୱାର ଛିଡ଼ା ହେଇଛନ୍ତି ଶୁକମୁନି? ନା, ସେ ଆପଣଙ୍କୁ ସାକ୍ଷାତ କରିବାକୁ ଇଏ ତ ଦିବ୍ୟଦ୍ରଷ୍ଟା ଥିଲେ କିଏ?
ଆସିଛନ୍ତି।
ଜନକ।
ଜନକ।
ଜାଣିପାରିଲେ ନିଶ୍ଚୟ ବ୍ୟାସ ପଠେଇଛନ୍ତି ଆମ କତିରୁ ଏଇ ଜ୍ଞାନ ନେବା ପାଇଁ ବା ଗୁରୁ କରିବା ପାଇଁ। ତେଣୁ ସେ ସହଜରେ ଗୁରୁ ଆଉ ଡାକିଦେଲେନି। କହିଲେ ତାଙ୍କୁ କୁହ ତାଙ୍କ ପାଇଁ ଗୋଟେ ଜାଗା ବ୍ୟବସ୍ଥା ହେଇଛି, ସେ ଦିନେ 2 ଦିନ ରହନ୍ତୁ, ତାପରେ ମୋ ପାଖକୁ
ଆସିବେ।
ଆସିବେ।
ତେଣୁ ସେ ଗୋଟେ ଜାଗାରେ ସ୍ଥିର କରିଦିଆହେଲା ଯେଉଁଠି ଯାଇକି ସେ ରହିବେ, ସେଠୁ ଖାଇବା ପିଇବା ବ୍ୟବସ୍ଥା କରିଦିଆହେଲା। କିନ୍ତୁ ସବୁଠାରୁ ଗୋଟେ ଅତ୍ୟନ୍ତ ଚତୁରୀ ବେଶ୍ୟାକୁ ସେଠି ରଖାଗଲା ଯେ ତୁ ତୋର କଳ କୌଶଳ ଲଗେଇକି ଆଙ୍କ ଚରିତ୍ରକୁ ସଂହାର କରିଦେବୁ। କାହାର? ଶୁକମୁନିଙ୍କର। ଇଏ ବେଶ୍ୟା ଗଲା ପଇସା ନେଇଛି ରାଜ ଦରବାର। ତେଣୁ ତାର ଯେଉଁ କପଟତା, ତାର ଯେଉଁ ଛଳ, ସବୁ କିଛି ପ୍ରୟୋଗ କଲା କୋଉଠି?
ସେଇ ଶୁକମୁନିଙ୍କ ପାଖରେ।
ପାଖରେ। ରାତି ହେଲା ମାନେ ଏଇ କୌଶଳଟା ପ୍ରୟୋଗ କଲା। ଯେତେବେଳେ ଶୁକମୁନି ଦେଖିଲେ ଏ ଝିଅ ତାଙ୍କୁ ଏଇ କଟାକ୍ଷ କରୁଛି ବା ଏଇ ଇଙ୍ଗିତ କରୁଛି, ସେତେବେଳେ ସେ କ'ଣ କଲେ ନା ସେ ଘରୁ ବାହାରିକି ପଳେଇ ଆସିଲେ, ପଦାରେ ବସିଲେ। ବୁଝିଲେ କି?
ଆଜ୍ଞା।
ଯେତେବେଳେ ପଦାରେ ବସିଲେ, ଇଏ ଆଉ କ'ଣ କରିପାରିବେ? ସେ ଘରୁ ଗଲେ ତ ଇଏ ପଦାକୁ ପଳେଇଲେ, ଅନେଇଲେ ନାହିଁ। ତାଙ୍କ ଆଡ଼କୁ ଦୃଷ୍ଟି ଦେଖେଇଲେନି। ତେଣୁ ଇଏ 2 ଦିନ ଯାକ ଚେଷ୍ଟା କରି ବିଫଳ ହେଇଗଲା। କିଏ?
ବେଶ୍ୟା।
ବେଶ୍ୟା। ତାପରେ ଆସିକି ରାଜାଙ୍କୁ କହିଲା, ନା ସିଏ ଗୋଟେ ସିଦ୍ଧ ପୁରୁଷ, ତାଙ୍କୁ ମୁଁ ପାରିବି ନାହିଁ, କାରଣ ସେ ତ ମୋ ଆଡ଼କୁ ଦୃଷ୍ଟି ବି ଦେଉନାହାନ୍ତି। ଆଉ ମୁଁ ତାକୁ ମୋ କାମ କଳାରେ କେମିତି ପକେଇବି? ମୋ ଆଡ଼େ ସିନା ଚାହିଁଲେ କ'ଣ କଲେ ମୁଁ କିଛି କରନ୍ତି, ସେ ତ ମୋତେ ଚାହୁଁନାହାନ୍ତି ନା। ଏ ହେଲା କଥା। ସେଠୁ ଶୁକମୁନି କହିଲେ ଡାକ ତାଙ୍କୁ, ଡକା ଯେ ଏବେ କୁହ, ସେ ଯୋଉ ପାଇଁ ରଖିଥିଲେ ପାସ୍ କଲେ ନା ଫେଲ୍ ହେଲେ?
ପାସ୍ କଲେ।
ନା, ପାସ୍ କଲେ ନା ଫେଲ୍ ହେଲେ?
ପାସ୍ କଲେ।
କେମିତି ଫେଲ୍ ହେଲା?
କ'ଣ କେମିତି?
କେମିତି ଫେଲ୍ ହେଲା?
ବେଶ୍ୟା ଫେଲ ହେଲା ସେ।
ନା, ବେଶ୍ୟା ଫେଲ୍ ହେଲା, କିନ୍ତୁ ସିଏ
ବେଶ୍ୟା ଫେଲ୍ ହେଲା, ହଁ,
ବେଶ୍ୟା ଫେଲ୍ ହେଲା।
ଇଏ କିନ୍ତୁ ପାସ୍ କଲେ।
ଶୁକଦେବ ପାସ୍ କଲେ ନା?
ଶୁକଦେବ ପାସ୍ କଲେ।
ନା, ଶୁକଦେବ ଫେଲ୍ ହେଇଗଲେ।
ତାର କାରଣ କ'ଣ?
ଏଇଟା ହଉଛି କାରଣ ଯେ ଶୁକଦେବଙ୍କୁ ଫେଲ୍ ଦେଖିଲେ କିଏ ଦେଖିଲେ? ଜନକ। କହିଲେ ଫେଲ୍ ଦେଖିବାରୁ କହିଲେ ନା ତାକୁ ପାଠ ପଢ଼ିବା ପାଇଁ ପଡ଼ିବ। ଯଦି ପୂର୍ଣ୍ଣତା ଦେଖିଥାନ୍ତେ ଆଉ ତାକୁ ଗୁରୁ କରି ବା ଗୁରୁ ହେଇନଥାନ୍ତେ। ତାହେଲେ ଫେଲ୍ଟା ଯୋଉଟା ସେଇଟା ବୁଝିବା ଦରକାର।
ଆଚ୍ଛା, ତାଙ୍କ ଭିତରେ ମାୟାଟା କାହିଁକି ଆସିଲା?
ନା ନା, ସେ କହିଲେ ଯଦି ଶୁକମୁନି ଜ୍ଞାନୀ, ଜ୍ଞାନ ମାନ ଇଏ କହି ନାହିଁ ଯେ ଜ୍ଞାନୀ ତ ଜଣେ ଦେଖିବ ନା ନାହିଁ, ଦିଟା ଦେଖିବ କି?
ନା।
ଜ୍ଞାନୀ ଯିଏ ଦେଖିବ ଆତ୍ମାକୁ ଦେଖିବ ନା ଶରୀରକୁ ଦେଖିବ?
ଆତ୍ମାକୁ ଦେଖିବ।
ତାହେଲେ ଶୁକଦେବ ଯଦି ଆତ୍ମାକୁ ଜାଣିଥାନ୍ତେ, ତାହେଲେ ସିଏ ରୂପ ପାଇଁ କାହିଁକି ଡରିଲେ?
କାହିଁ ଡରିଲେ? ହଁ, ଠିକ, ଆତ୍ମା।
ସେ କେମିତି ଜାଣିଲେ ଇଏ ସ୍ତ୍ରୀ, ଇଏ ପୁରୁଷ?
ପୁରୁଷ।
ଇଏ ଭିନ୍ନ ଜ୍ଞାନ କାହିଁକି ଆସିଲା? ଯଦି ସ୍ତ୍ରୀ ଲୋକଟା ଆସିଲା, ମୋର ତ କାମ ଶକ୍ତି ନାହିଁ, ଆଉ ମୋ ଆତ୍ମାଟା ତା ଭିତରେ ଦେଖୁଛି, ସେ ମୋ ପାଖରେ ଶୋଇଥିଲେ ବି କିଛି କଥା ନାହିଁ।
କିଛି ଅସୁବିଧା ନାହିଁ।
ଇଏ ଦେଖିଲେ କାଳେ ଶୋଇଲେ ମୋ ଭିତରେ କାମ ଶକ୍ତି ଆସିବ।
ସେ ପାଇଁ ସେ
ତମେ ଦେଖ।
ହଁ, ତାଙ୍କର ପବିତ୍ରତାଟା ଆସିନି।
ନା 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 ନା।
ନା ନା।
ଦ୍ୱୈତଟା କଠିନ। ସ୍ତ୍ରୀ ପୁରୁଷ ଜ୍ଞାନ ରହିଛି, ଶରୀର ଜ୍ଞାନଟା ବି ରହିଛି, ନହେଲେ ଭୟ କଲେ କାହିଁକି?
ରହିଛି।
ହଁ, ଭୟ କଲେ।
ଧର ଆମେ ଯଦି ଦିବ୍ୟ ଜ୍ଞାନ ଦେଖୁଛନ୍ତି ସମ ଭିତରେ ଆତ୍ମାଟା, ମୁଁ କେମିତି ଜାଣିଲି ତୁ ଝିଅ କି ପୁଅ? ଆମେ ଶରୀର ସହିତ କ'ଣ ସମ୍ପର୍କ ରହିଛି କି? ତାର ଆତ୍ମା ସହିତ ରହିଛି।
ଆତ୍ମା ସହିତ ସମ୍ପର୍କ।
କ'ଣ ବୁଝି ହେଉଛି?
ଆଜ୍ଞା।
ତାହେଲେ ଶୁକମୁନିକି ଯୋଉଟା ତମେ ପାସ୍ କହୁଛ, ସେଟା ଫେଲ୍ ହେଲା ନା ନାହିଁ?
ଫେଲ୍।
ତାହେଲେ ବର୍ତ୍ତମାନ ବୁଝ, ମୁଁ ଯୋଉ ଜ୍ଞାନ କଥା କହୁଛି, ଜ୍ଞାନର ଅର୍ଥ ହେଉଛି ଏଇଆ।
ଠିକ, ଆତ୍ମା।
ସେ ଜାଣିପାରିବ ନାହିଁ ଇଏ କୋଉ ଜାତିର ଲୋକ, ସେ ଜାଣିପାରିବ ନାହିଁ ଇଏ ପୁରୁଷ ନା ସ୍ତ୍ରୀ, ସେ ଜାଣିପାରିବ ନାହିଁ ଧନୀ କି ଦରିଦ୍ର। ତାହେଲେ ତମେ ଜାଣିବ ଯେ ସେ ଜ୍ଞାନ ଅବସ୍ଥାକୁ ଆଇଛି। ଜ୍ଞାନ ଅବସ୍ଥାର ଅର୍ଥ ମୁଁ ଅନ୍ୟ ଯୋଉ ବହି ପଢ଼ି ଜ୍ଞାନୀ ହବାର ନୁହଁ।
ନା।
ଜ୍ଞାନ ଅବସ୍ଥା ବୁଝିବା ଦରକାର ଯେ ଜ୍ଞାନକୁ ଗଲେ ଏଇ କ୍ରିୟାଟା ହୁଏ। ଯଦି ଜ୍ଞାନକୁ ନ ଯାଇଛି, ତାହେଲେ ତାର ସବୁ ଡିଫର ହବ। ଆକୁ
ରିଆକ୍ସନ ଆସିବ ବଡି।
ରିଆକ୍ସନ ଆସିବ ବଡିରେ। ଧନ ଦେଖିଲେ ଆସିବ, ନାରୀ ଦେଖିଲେ ଆସିବ, ସମ୍ପତ୍ତି ଦେଖିଲେ ଆସିବ, ଏ ଆସିବ। ତାର ଅର୍ଥ ନୁହେଁ ଯେ ସେ ପଚାରୁଥିବେ ଆପଣ ବୋଧେ ହେଇଗଲେ ସେଇଆ। ନା, ମୁଁ ଜ୍ଞାନକୁ ଯାଇଛି, ଜ୍ଞାନର ଅବସ୍ଥାକୁ ବୁଝିଛି, କିନ୍ତୁ ମୋତେ ପୁଣି ଠାକୁର ମାୟାରେ ରଖିଛନ୍ତି। ଏଇଟା ବହି ଲେଖିଛି, ବୁଝି। ଦିବସ ପୁରୁଷ ରୂପ ମୁଁ ହେବି, ଜ୍ଞାନ ତ ମୁଁ ପ୍ରାପ୍ତ ହେବି, ନିଶାରେ ନାରୀ ଆଚାର, ଅଜ୍ଞାନତାରେ ମାୟା ଭାବରେ ରହିବି, ତେଣୁ ମୋତେ ତୁ ଚିହ୍ନି ପାରିବୁ ନାହିଁ। କିନ୍ତୁ ମୁଁ ଦୁଇଟା କଥା, ମୋ ମାୟା କଥାକୁ ସ୍ୱୀକାର କରୁଛି, ମୁଁ ମାୟାରେ ଅଛି। ତାପରେ ଦ୍ୱିତୀୟ କଥାକୁ ସ୍ୱୀକାର କରୁଛି, ମୋ ପାଖରେ ଜ୍ଞାନଟା ଅଛି। ମୁଁ ଜ୍ଞାନ କଥା ବି ବୁଝେଇଲି, ତମର ବୁଝ କି ନ ବୁଝ, କିନ୍ତୁ ମାୟାରେ ଅଛି, ଏକଥା ବି ସତ୍ୟ। ମାୟାର ଅର୍ଥ ନୁହେଁ ଯେ ମୁଁ ଚୋରି କରୁଛି, ଡକାୟତ କରୁଛି ବା କୌଣସି ନାରୀ ପ୍ରତି ଆସକ୍ତି, ତା ନୁହଁ। କିନ୍ତୁ ମୁଁ ସଂସାର ଭିତରେ ରହିଛି। ବୁଝିହେଲା ନା?
ଆଜ୍ଞା।
ତାହେଲେ ଜ୍ଞାନ କଥାଟା ବୁଝିଗଲା। ଆହୁରି ଯଦି ତମେ ପରିଷ୍କାର ବୁଝିବ, ତାହେଲେ ମୁଁ ଜ୍ଞାନ କଥାକୁ ଆଉ ଥରେ ଗୋଟେ କାହାଣୀ ମାଧ୍ୟମରେ ବୁଝଉଛି। କାହାଣୀଟି ହେଉଛି, ଆଗେ ଯେତେବେଳେ ଆମେ ନାଚ ପାର୍ଟି, ଯାତ୍ରା ପାର୍ଟି ଥିଲା 20-30 ବର୍ଷ ତଳେ, ସେତେବେଳେ ଦେଖିବ ଝିଅ ଝିଅ ରୋଲ୍ କରୁନଥିଲେ।
ପୁଅ ଝିଅ ରୋଲ୍ କରୁଥିଲେ।
ଝିଅମାନଙ୍କୁ ଯାତ୍ରା ପାର୍ଟି ଛଡ଼ାଯାଏ ନା, ବୁଝିଲେ? ସେ ସୁନ୍ଦର ସୁନ୍ଦର ଝିଅ ପୁଅ ଯିଏ ମାନେ କଟିଂ ଭଲ ଝିଅ ଭଳି ଦେଖାଯିବେ, ସେଇମାନଙ୍କୁ ବାଛିକି ତାଙ୍କୁ ହିରୋଇନ୍ କରନ୍ତି, ବୁଝିଲେ?
ଆଜ୍ଞା।
ହିରୋଇନ୍ ଝିଅ ପିଲା ରୋଲ୍ ସବୁ ସେଇ କରନ୍ତି ନା ନାହିଁ? ଇଏ ଗୋଟେ ପିଲା, 20-22 ବର୍ଷର ପିଲା, ସେ ଯାତ୍ରା ଦେଖି ଯାଇଛି, ତା ସାଙ୍ଗମାନେ ନେଇଛନ୍ତି। ସିଏ କିନ୍ତୁ ତା ପୂର୍ବରୁ କେବେ ଯାତ୍ରା ଦେଖି ନଥିଲା।
ନଥିଲା।
ଯାତ୍ରାଟା କ'ଣ ଜାଣିନି, ବୁଝିଲେ?
ଆଜ୍ଞା।
ସିଏ ଯେତେବେଳେ ଆଗରେ ବସି ଚେୟାରରେ ଦେଖେ, ସିଏ ଯେଉଁ ହିରୋଇନ୍ ହେଇଛି ତାକୁ ଦେଖିକି ଆର ଆସକ୍ତି ବଢ଼ିଲା। କାହାର ଆସକ୍ତି ବଢ଼ିଲା?
ପିଲାଟି।
ପିଲାଟାର। ମାନେ ଗୋଟେ ନାରୀର ସବୁ ରୂପଟା ତା ପାଖରେ ଅଛି, ସୁନ୍ଦରତା ଅଛି, ଆଖି ଫାଖି ସବୁ। ଆ ଭିତରେ କାମଶକ୍ତିଟା ଉଦ୍ବେଗ ହେଲା। ମାନେ ଏଭଳି ସୁନ୍ଦରୀ, ତା ସାଙ୍ଗ କହିଲେ କ'ଣ ହେଉଛି ନା, ଏଭଳିଆ ହିରୋଇନ୍ଟି, ବଢ଼ିଆ ହିରୋଇନ୍, ମୁଁ ତ ପାଠ ଏତେ ପଢ଼ିଛି, ପଚାର ବାହା ହେଇପଡ଼ନି ତାକୁ, ବୁଝିଲେ? ଏଇଭଳିଆ ଗୋଟେ ତାର କରି ମାଇଣ୍ଡଟା ତା ପ୍ରତି କ'ଣ ଆସିଲା, ଖରାପ ଆସିଲା। ସମସ୍ତେ କହିଲେ, ଆରେ ସିଏ ସେଥିରୁ କ'ଣ ପାଇବୁ, ସିଏ କ'ଣ ପୁଅ ନା ଝିଅ, ସେ ବଡ଼ ପୁଅଟା। କହିଲା, ତୁ ମୋତେ ହଜାରେ ବୁଝେଇଲେ ମୁଁ ବୁଝିଯିବି ତୋ କଥାରେ। ମାନେ ଝିଅର ଯୋଉ ଯେମିତି ଆମର ଯେମିତି ସବୁ ତ ବ୍ୟବସ୍ଥା କରାହେଇଛି ନା, ସେ କ'ଣଟା ଜାଣିବ?
ସବୁ ତାର
କହିଲା, ଯଦି ତୁ ବାହା ହବୁ ଯାଉନ, ସିଧା ସେ ହିରୋଇନ୍ ପଚାରିବୁ, ସେ ହିରୋଇନ୍ ପଚାରି ଦବୁ, ଯା, ତୁ ତ ଏତେ ପାଠ ପଢୁଛୁ, ଇଞ୍ଜିନିୟର ସବୁ, ଯା ସେ ତାକୁ ପଚାରିବୁ, ଯଦି ସେ ରାଜି ହେଇଯିବ ବାହା ପଡ଼ିବୁ ତାକୁ, ଆଉ କ'ଣ। ସେଠି ଇଏ ଜଗିକି ରହିଲା, କେତେବେଳେ ତା ରୋଲ୍ ସରିବ, ମୁଁ ତାକୁ ଏ କଥାଟା କହିବି।
କହିବି।
ସେ ତ ରୋଲ୍ ସରିଲା, ଆଇଲା ତ କହିଲା, ତମେ ବହୁତ ସୁନ୍ଦର ଯାଉଛ, ମୁଁ ତମକୁ ବିବାହ କରିବି, ମୁଁ ଇଞ୍ଜିନିୟର ଅଛି। ସେ ହସିଲା, କହିଲା ଚାଲ ପେଣ୍ଟିଂ ରୁମ୍, ତାପରେ କହିବ ଆଉ କ'ଣ, ବୁଝିଲେ? ସେ ପେଣ୍ଟିଂ ରୁମ୍ ଗଲେ, ସେ ଲୁଗାକୁ ତାର ଖୋଲି ଫୋପାଡ଼ି ଦେଲା, ଚଢ଼ି ଯୋଉ ପୁରୁଷ ଚଢ଼ି, ପୁରୁଷ ଚଢ଼ି। ସେଠି ଛାତିରୁ ତାର ଯୋଉ ବନ୍ଧା ହୁଏ ତାକୁ ଖୋଲିକି ଫୋପାଡ଼ି ଦେଲା। ତାପରେ ପଛୁଆ ତାର କହିଲା, ଏବେ ବାହୁନ। କହିଲା, ତୁ ଟୋକାଟା। ଆଚ୍ଛା, ଯୋଉ କାମ ଶକ୍ତିଟା ତା ଭିତରେ ଆସିଥିଲା, ଆଗକୁ ଦେଖିଲା ପରେ ରହିଲା କି?
ନା।
ଆଉ ସେଇ ଲୋକ ନା ନାହିଁ?
ଆଜ୍ଞା।
କିନ୍ତୁ ଯେତେବେଳେ ଡ୍ରେସଟା ମଡ଼େଇଥିଲା, ସେଇ ଡ୍ରେସଟା ତମକୁ ଆକର୍ଷିତ କରିଥିଲା ନା କିଏ କରିଥିଲା?
ଡ୍ରେସଟା।
ତାହେଲେ ସଂସାରରେ ଏଇ ରୂପ ଆକର୍ଷିତ କରୁଛି ନା ଆତ୍ମା କରୁଛି?
ରୂପର ଆକର୍ଷଣ ଶକ୍ତିଟା ଅଧିକ।
ସୌନ୍ଦର୍ଯ୍ୟ ଯୋଉଟା କୁହାଯାଏ।
ଆମେ ଯୋଉ ଜାମାଟା ଫୋପାଡ଼ି ଦେବା, ଯାହା ଆଉ ଗୋଟେ ଜାମା ପିନ୍ଧିବା ସେଇଆ। ସିଏ ତା ଡ୍ରେସ୍ ଗଲେ ଦେଇକି ତା ଡ୍ରେସ୍ ରହିଲା ନା ନାହିଁ? ଆର ଯୋଉ ମଝିରେ କାମ ଶକ୍ତି ହେଇଥିଲା ବୃଥା ନା ନାହିଁ? ଠିକ୍ ସେଇଭଳି, ବୁଝିଗଲେ?
ଆଜ୍ଞା।
ଆମେ ସଂସାର ଭିତରେ ଯାହାକୁ ସବୁ ଏଇଭଳିଆ ଭଲ ପାଉଛନ୍ତି, ତା ଡ୍ରେସ୍ କରିଦେଲେ କିଛି ନାହିଁ। ଡ୍ରେସ୍ ପାଇଲେ ଶରୀର, ତମେ ଶରୀରକୁ ଦେଲେ ଆକର୍ଷିତ ତ ହବ, କିନ୍ତୁ ଶରୀର ଭିତରକୁ ଦେଖୁନ, ଆତ୍ମାକୁ ସମାନ। ନହେଲେ ନାହିଁ କଙ୍କାଳକୁ ଦେଖୁନା, ସମସ୍ତଙ୍କ କଙ୍କାଳ ସମାନ। ଯେ ଗୋଟେ କଙ୍କାଳ ଛିଡ଼ା କରିଦେବ, ତମକୁ ଆଉ ତାକୁ ଆଉ ପ୍ରେମ କରିବ? କିନ୍ତୁ ତାପରେ ଯେତେବେଳେ ଥିଲା ରୂପ, ତୁ କେତେ ଭଲ ପାଉଛ। ଚିନ୍ତାମଣି ଏ କଥା ତ କହିଲା କାହାକୁ? ବିଲ୍ୱମଙ୍ଗଳକୁ କହିଲା, ତମେ କେମିତି, ମୁଁ ତ ଡଙ୍ଗା ରଖିନି, ତମେ ଡଙ୍ଗାରେ ପଳେଇ ଆଇଲଣି। ମୁଁ ତ ମାନେ ଦୌଡ଼ି ଓହ୍ଲେଇନି, ତମେ କହିଲ ପଳେଇ ଆଇଲିଣି। ଚାଲ ଦେଖିବ ମୋତେ କେଉଁ ଡଙ୍ଗାରେ ଆଇଲ, ମୁଁ ତମ ଭେଳା ରଖିଥିଲି। ଦେଖିଲା ବେଳକୁ ଗୋଟେ ଏତେ ମୋଟା ସ୍ତ୍ରୀ ଫୁଲିକି ପାଖରେ ଛୋଟା ହେଇକି ପଡ଼ିଛି, ମାନେ ଗଳିତ ଶବ, ସେଇ ସ୍ତନ ଅଛି, ସେଇ ସବୁ ଅଛି।
ତା ଶବକୁ ଧରିକି।
କହିଲେ, ରେ ମୂର୍ଖ, ତୁ ଦେଖ ସେଇ ଜିନିଷ, ଯାଉନୁ ଭୋଗ କର ତାକୁ, ତୁ ଏତେ କାମ ମାନେ ସେଇ ଯୋଉ ବୋଉଟା ପଡ଼ିଛି ବା ସ୍ତ୍ରୀଟା ପଡ଼ିଛି, ମୁଁ ଦିନେ ସେୟା ହେବିନି? ଏ ଯୋଉ ଶରୀରକୁ ଭୋଗ କରୁଛ, ଶରୀରଟା ସେଇଆ ହବ।
ସେ ସମସ୍ତେ ତ।
ତୁମେ ଏ ଚିନ୍ତାମଣି କାହିଁ ଖୋଜୁଛୁ? ଯିଏ ପଡ଼ିଛି ପଚା ଗନ୍ଧ ହେଉଛି, ମୁଁ ବି ହେବି। ତୁ ପ୍ରକୃତ ଚିନ୍ତାମଣି କି ଖୋଜ। କହିଲେ, ଆଉ ଗୋଟେ ଚିନ୍ତାମଣି ଅଛି। କହିଲେ, ଆଉ ଯିଏ ଚିନ୍ତାମଣି, ଯିଏ ସଂସାର କର୍ତ୍ତା ଯିଏ ନାହାନ୍ତି, ଯା। ସେଠୁ କାନ୍ଦିଲା, ସେଇଠି ଦଣ୍ଡ କଲା ଗୁରୁ ରୂପରେ। ତାପରେ ଚିନ୍ତାମଣି ଖୋଜିକି ସେ ବି ମହାପୁରୁଷ ହେଲେ ନା ନାହିଁ?
ଆଜ୍ଞା।
ତେଣୁ ଆମ କହିବା କଥା, ସଂସାରରେ କ'ଣ ଆଉ ଏଠି ମୋ ବାପା ପ୍ରତି ମୁଁ ଆସକ୍ତି, ମାନେ ଆସକ୍ତି ରହିବିନି, ଆଉ କ'ଣ ଔଷଧ ଦେବିନି ନା ସ୍ତ୍ରୀକି ଦେବିନି ନା ଇଏ କରିବିନି, ସୀମା ଏତେ ଇଏ ହେଇଯାଅ ନା। ଯେଠି ତମକୁ ରୋଲ୍ ଦିଆହେଇଛି, ରୋଲ୍ କରିକି ଯିବ, ଯେତେ ଭଲ ରୋଲ୍ ହେଇପାରେ। ତାହେଲେ ବୁଝିଗଲା କଥା?
ଆଜ୍ଞା।
ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।